ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବନ୍ୟା ସ୍ଥିତି ଉତ୍କଟ ହୋଇଛି। ମୋଟୁର ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ହୋଇ ରହିଛି। ସ୍ଥିତି ଏଭଳି ହୋଇଛି ଯେ ମୋଟୁରେ ଘର ଦ୍ୱାର ବୁଡ଼ି ଯାଇଥିଲା ବେଳେ ରାସ୍ତା ଉପରେ ଡଙ୍ଗା ଚାଲୁଛି। ବନ୍ୟାରେ ମାଲକାନଗିରି ଜିଲ୍ଲାର 933ଟି ଗାଁ ପ୍ରଭାବିତ ହୋଇଛି। 321ଟି ଘର ଭାଙ୍ଗିଛି। 1971 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ଏଇଭଳି ସ୍ଥିତିରେ ମାଲକାନଗିରି ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି। ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ସହ ଏସ୍ଆର୍ସି ମଧ୍ୟ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ଦ୍ୱିତୀୟ ବଡ଼ ଖବର, ଗୋଦାବରୀ ନଦୀରେ ପଛୁଆ ପାଣି ଏବଂ ପୋଲାଭରମ ପ୍ରକଳ୍ପର ପ୍ରଭାବ ଯୋଗୁଁ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଉଛି। ଗୋଦାବରୀ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ଗୋଦାବରୀ, ସାବେରୀ ଏବଂ ସିଲରୁ ନଦୀର ଜଳସ୍ତର ସ୍ଥିର ହୋଇ ରହିଛି, ଯାହାର ସିଧାସଳଖ ପ୍ରଭାବ ମାଲକାନଗିରି ଜିଲ୍ଲା ଉପରେ ପଡ଼ୁଛି। ପୋଲାଭରମ ପ୍ରକଳ୍ପକୁ ବାରମ୍ବାର ବିରୋଧ କରି ଆସିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ବାରମ୍ବାର ଏ ସମ୍ପର୍କରେ ଜଣାଇଛନ୍ତି। ଏମିତିକି ମାମଲା ସୁପ୍ରିମକୋର୍ଟରେ ଏବେ ବି ଚାଲିଛି, କାରଣ ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶା ସମେତ ଛତିଶଗଡ଼, ତେଲେଙ୍ଗାନାର ଅନେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଆଉ ଏସବୁ ଭିତରେ ଏହି ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, କରୋନାକୁ ନେଇ ଆସିଛି ଏକ ଭଲ ଖବର ଦର୍ଶକ ବନ୍ଧୁ। ଏବେ ସୁଦ୍ଧା ଦେଶରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 73% କରୋନା ଆକ୍ରାନ୍ତ। ଏହା ସହ ମୃତ୍ୟୁ ହାର ମଧ୍ୟ କମୁଛି। ସାରା ଦେଶରେ ମୃତ୍ୟୁହାର 1.94କୁ ଖସି ଆସିଥିଲା ବେଳେ ସାମ୍ବାଦିକ ସମ୍ମିଳନୀ କରି ସେ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପ୍ରତି 24 ଘଣ୍ଟାରେ ପ୍ରାୟ 50,000ରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ସେପଟେ ଗୋଟିଏ ଦିନରେ ପ୍ରାୟ 9 ଲକ୍ଷ କରୋନା ପରୀକ୍ଷା ହୋଇଛି। ଏପଟେ ଆଜି ଓଡ଼ିଶା 10 ଲକ୍ଷ କରୋନା ପରୀକ୍ଷା କରିବାର ମାଇଲ ଖୁଣ୍ଟି ଅତିକ୍ରମ କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ 50,000ରୁ ଅଧିକ ଟେଷ୍ଟ କରାଯାଇଛି। ଆଜି ରାଜ୍ୟରେ 2239 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1416 ଜଣ ଚିହ୍ନଟ ହୋଇଥିଲା ବେଳେ 823 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଚିହ୍ନଟ କରାଯାଇଛି। ସେହିପରି 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହୋଇଛି। 2239 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରେ ଗୋଟିଏ ଦିନରେ ସର୍ବାଧିକ 419 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରୁ 246 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ଦେଶରେ 24 ଘଣ୍ଟାରେ ଆଉ 55,079 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 27,02,743କୁ ବୃଦ୍ଧି ପାଇଛି। ଆଜି 876 ଜଣଙ୍କର ଜୀବନ ନେଇଛି କରୋନା। ହାଇକୋର୍ଟରେ ପହଞ୍ଚିଛି ଟ୍ୱିନ୍ ସିଟି ଗଣେଶ ପୂଜା ମାମଲା। କଟକରେ ଗଣେଶ ପୂଜା କରିବା ଦାବିରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି କଟକ ବୁଢ଼ା ଗଣେଶ ପୂଜା କମିଟିର ସଭାପତି ଶିବେନ୍ଦ୍ର କୁମାର ହାତୀ। ପୂଜା ବନ୍ଦ କରିବା ପାଇଁ ପ୍ରଶାସନ ଦେଇଥିବା ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି କରୋନା କଟକଣା ସହ ପୂଜା କରାଇବା ପାଇଁ ଅନୁମତି ଦେବା ପାଇଁ ନିବେଦନ କରିଛନ୍ତି ଆବେଦନକାରୀଙ୍କର ଓକିଲ ବିଭୂତି ଭୂଷଣ ଚୌଧୁରୀ। ଆବେଦନକାରୀଙ୍କ ମତରେ ପୂଜା ପାର୍ବଣ ଆଉ ପରମ୍ପରା ପାଳନ ପ୍ରତ୍ୟେକ ବ୍ୟକ୍ତିଙ୍କର ମୌଳିକ ଅଧିକାର। ତେଣୁ କରୋନା କଟକଣା ଭିତରେ କଟକର 17ଟି ସ୍ଥାନରେ ବୁଢ଼ା ଗଣେଶ ପୂଜା କରାଇବା ସହ ସାର୍ବଜନୀନ ପୂଜା ପାଳନ ପାଇଁ ଅନୁମତି ପ୍ରଦାନ କରିବା ପାଇଁ କୋର୍ଟକୁ ଆବେଦନ କରାଯାଇଛି। ପରବର୍ତ୍ତୀ ଖବର ଦର୍ଶକ ବନ୍ଧୁ, ଲକଡାଉନ ଭାଙ୍ଗିଦେଲା ଓଡ଼ିଶାର ଆର୍ଥିକ ମେରୁଦଣ୍ଡ। ଚଳିତ ଆର୍ଥିକ ବର୍ଷରେ 68,304 306 କୋଟି ଟଙ୍କାର କ୍ଷତି ସହିବ ଓଡ଼ିଶା। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ ରାଜ୍ୟର ଆର୍ଥିକ ସ୍ଥିତି ନେଇ ଏହିଭଳି ଆକଳନ କରାଯାଇଛି। ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ ଓଡ଼ିଶାର ଅର୍ଥନୀତି 68.306 କୋଟି କ୍ଷତି ସହିବ। ମୋଟ ରାଜ୍ୟ ଘରୋଇ ଉତ୍ପାଦନ 11.9% ହ୍ରାସ ହେବ। ଓଡ଼ିଶାର ମୁଣ୍ଡପିଛା ଆୟ 14.745 ଟଙ୍କା କମିଯିବ। ଜାତୀୟ ଜିଡିପି କ୍ଷତିରେ ଓଡ଼ିଶାର ଭାଗ 1.8% ରହିବ। କ୍ଷମା କରିବେ ଦର୍ଶକ ବନ୍ଧୁ, ଜିଡିପି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ।
କ୍ଷତି ତାଲିକାରେ ଓଡ଼ିଶାର ସ୍ଥାନ 16 ନମ୍ବର ସ୍ଥାନରେ ରହିବ ବୋଲି ଏହି ରିପୋର୍ଟରେ ଆକଳନ କରାଯାଇଛି। ସବୁଠୁ ଅଧିକ ପ୍ରଭାବିତ ହେବ ଶିଳ୍ପ ଆଉ ଉତ୍ପାଦନରେ ଆଗୁଆ ଥିବା ରାଜ୍ୟ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କୋଭିଡ ହସ୍ପିଟାଲରେ ଚିକିତ୍ସା ନେଇ ଭାଇରାଲ ଅଡିଓ କ୍ଲିପ୍ ମାମଲାରେ ଓଡ଼ିଶା ହାଇକୋର୍ଟ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି, ତଦନ୍ତ ପାଇଁ ଆବେଦନକାରୀଙ୍କୁ ତଦନ୍ତକାରୀ ଅଫିସରଙ୍କ ଆଗରେ ହାଜର ହେବା ପାଇଁ ପଡ଼ିବ। ସିଆର୍ପିସିର ଧାରା 160 ଅନୁସାରେ ନୋଟିସ୍ କରାଯାଇଥିଲା, ତେଣୁ ତଦନ୍ତରେ ଆବେଦନକାରୀ ସହଯୋଗ କରିବେ। ଯଦି ସେମାନେ ତଦନ୍ତରେ ସହଯୋଗ କରିବେ, ତେବେ ତାଙ୍କୁ ଗିରଫ କରାଯାଇପାରିବ ନାହିଁ। ଏ ସମ୍ପର୍କରେ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। 3 ସପ୍ତାହ ପରେ ମାମଲାର ପୁଣି ଶୁଣାଣି କରାଯିବ। ଏଫଆଇଆର୍ ହୋଇନଥିବା କାରଣରୁ ଆଗୁଆ ଜାମିନ ଦିଆଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ବାଲେଶ୍ୱର ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇନଥିଲେ ବି ବୟାନବାଜି ଆରମ୍ଭ ହୋଇଛି। ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ ନିଜେ ଉପନିର୍ବାଚନ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ବିଜେଡି ଆଉ ବିଜେପି ନିର୍ବାଚନ ଜିତିବା ନେଇ ଦାବି କରିଛନ୍ତି। ଏତିକି ବେଳେ ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁ ପ୍ରତିକ୍ରିୟା ଦେଇ କହିଛନ୍ତି, ଦଳ ଚାହିଁଲେ ଏବଂ ଦଳ ଯଦି କହେ, ତାହେଲେ ସେ ବାଲେଶ୍ୱର ସଦର ବିଧାନସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ପ୍ରସ୍ତୁତ। ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ବିଧାୟକଙ୍କର ମୃତ୍ୟୁ ପରେ ଏହି ଜାଗାରେ ଉପନିର୍ବାଚନ ହେବାର ସମ୍ଭାବନା ରହିଛି ଏବଂ ଏ ସମ୍ପର୍କରେ ରାଜନୀତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମଧ୍ୟପ୍ରଦେଶରେ ସରକାରୀ ଚାକିରି କେବଳ ମଧ୍ୟପ୍ରଦେଶର ଯୁବକ ଯୁବତୀମାନଙ୍କ ପାଇଁ ସଂରକ୍ଷିତ ରହିବ। ଏନେଇ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଯେତେବେଳେ ସାରା ଦେଶରେ ଚାକିରି ଏକ ପ୍ରମୁଖ ସମସ୍ୟା ହୋଇ ରହିଛି, ଯେତେବେଳେ କରୋନା ପ୍ରଭାବରେ ଅନେକ ଲୋକଙ୍କର ଚାକିରି ଯାଇଛି, ଠିକ୍ ସେତିକି ବେଳେ ଶିବରାଜଙ୍କର ଏହି ଘୋଷଣା ବିବାଦୀୟ ହୋଇଛି ଏବଂ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଜାରି କରିଥିବା ଭିଡ଼ିଓ ବାର୍ତ୍ତାରେ କହିଛନ୍ତି, ତାଙ୍କ ସରକାର ମଧ୍ୟପ୍ରଦେଶର ଯୁବକ ଆଉ ଯୁବତୀମାନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ଆବଶ୍ୟକୀୟ ଆଇନଗତ ପଦକ୍ଷେପ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମଧ୍ୟପ୍ରଦେଶରେ ଥିବା ସମସ୍ତ ସମ୍ବଳ କେବଳ ମଧ୍ୟପ୍ରଦେଶ ଯୁବକ ଯୁବତୀଙ୍କ ପାଇଁ ଖର୍ଚ୍ଚ ହେବ। ଏ ସମ୍ପର୍କରେ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶେଷ ଖବର ଉପରେ ନଜର ପକାଇବା। କରୋନାରୁ ସୁସ୍ଥ ହେବା ପରେ ପୁଣି ଥରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଦିଲ୍ଲୀ ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି। ଡାକ୍ତର ରଣଦୀପ ଗୁଲେରିଆଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। କାଲି ରାତି 2ଟାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କ ପୁରୁଣା ପ୍ରାଇଭେଟ ୱାର୍ଡରେ ରଖାଯାଇଥିବାର ସୂଚନା ଆସୁଛି। ତେବେ ଏବେ ସେ ସୁସ୍ଥ ଅଛନ୍ତି ଏବଂ ହସ୍ପିଟାଲରୁ ସେ ତାଙ୍କର ସମସ୍ତ ଅଫିସିଆଲ କାମ ଜାରି ରଖିବେ ବୋଲି ସୂଚନା ଦିଆଯାଇଛି। ଗତ 14 ତାରିଖରେ ତାଙ୍କର କରୋନା ନେଗେଟିଭ ରିପୋର୍ଟ ଆସିବା ପରେ ସେ ମେଦାନ୍ତ ହସ୍ପିଟାଲରୁ ଘରକୁ ଫେରିଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।